ଆଜି କୁଣ୍ଡେଇନି। ତ ଆଜି ସାୟନ ପାଇଁ ଗୋଟେ ଭଲ ଜିନିଷଟେ ଆସିବ ଗଣେଶ ପୂଜାରେ। କ'ଣ ତୁ କିଛି ଜାଣିନୁ? ତାର ଷ୍ଟଡି ଟେବୁଲଟା ଅର୍ଡ଼ର ଦେଇଛନ୍ତି ବାବା, ଆମେ ଯାଇକି ଚେକ୍ କରିକି ଆଣିବୁ। ଆସ, ସରିଲା। ମମି ସେପଟେ ଡାଲମା ହେଲା ବସେଇଛନ୍ତି, ଶାଗ ଆସିଲେ ତରକାରୀଟା କରିବି। କ'ଣ କରିବି, ମମି ଥିବେ, ମମି ଥିବେ, ମୁଁ ଦେଖିବି ଆଉ।
ଆଜ୍ଞା, ବାପା କଣ?
କେମିତି କହିଲେ?
ଫୋନ କଲେ ମନ୍ଦିର ପାଇଁ ଫୋନ କରିଥିଲେ।
ହଁ, ମନ୍ଦିର ସେ ତାଙ୍କର ଅଲଗା ଆମ ହଁ।
ତାକୁ କହିଲେ ମୁଁ ତମ ଖୋଲା ଅଛି ମନ୍ଦିର।
ତମକୁ କ'ଣ ଲାଗୁଛି ଦେଖିକି କୁହ।
ହଁ, ଅଛି, କଥା ହଉଛି।
ଚେୟାର ଟେବୁଲ ସାୟନ ପାଇଁ ବନା ହେଲା, ଆହୁରି ପଲିସ୍ ହେଇନି।
ପଡ଼ିଲା ବୁଝିଲେ, ସେଇଟା ଆଉ 400 ଟଙ୍କା।
ଖାଲି ନୂଆ ନୂଆ ସାଙ୍ଗମାନେ। ଯାଇଥିଲି ସେ ସାୟନର ଷ୍ଟଡି ଟେବୁଲ ଦେଖିବା ପାଇଁ। ତାର ଷ୍ଟଡି ଟେବୁଲ ଏବେ ଆସିବ। କେତେବେଳେ ଆସିବ ହେ ସେ ଫୋନ୍? ତା ଷ୍ଟଡି ଟେବୁଲ ଆସିବ, ତାପରେ
ଏଇଟା ଲାଇଭ୍ ଅପଡେଟ୍ ଦେଇଦେଲା।
କ'ଣ ତାପରେ ଆଉ ବାକି
24 ଘଣ୍ଟାରେ 2400 ନ୍ୟୁଜ୍ ନାହିଁ ଆମର, ଘଣ୍ଟାରେ 100ଟା ନ୍ୟୁଜ୍।
ଆମେ ହେଲା ଏବେ ଯିବୁ। ବର୍ଷା ତ ଏତେ ଜୋର, ମୁଁ ଆଉ ସେଇଠି କିଛି ଭିଡ଼ିଓ କରିପାରିଲିନି। କାହିଁ ସାଙ୍ଗମାନେ, ଏତେ ଜୋର ବର୍ଷା ହେଲା, ଆମେ ଗୋଟେ ଜାଗାରେ ଛିଡ଼ା ହେଲୁ। ଆଉ ଶେଷରେ ନାଇଟି ଦୋକାନରେ ମୁଁ ସବୁ ରାପ୍ କରିକି ଗାଡ଼ି ଭିତରେ ମୋ ଫୋନ୍ ରଖିଦେଇଥିଲି, କାହିଁକିନା ପାଣି ପଶିଯିବ ଯଦି ମୋ ଫୋନ୍ଟା ଖରାପ ହେଇଯିବନି। ତ ଏଇଭଳିଆ ଏମିତି ହେଇକି ମୋ ପାଖେ ମୋ ନାଇଟ୍ଟା କେମିତି ଲାଗୁଛି ଦେଖନ୍ତୁ। ମୁଁ ଆଣିଲି ସିମ୍ପଲ୍। ଇଏ ତ ମୋତେ ମନା କରୁଛନ୍ତି ନାଇଟି ପିନ୍ଧିବାକୁ। ମୁଁ କହିଲି ନାଇଁ, କେତେବେଳେ ଏମିତି ଏମର୍ଜେନ୍ସି କେସ୍ରେ ଟିକେ ପିନ୍ଧିବି। ଏ ବିଲକୁଲ ପସନ୍ଦ ନାହିଁ ପିନ୍ଧିବା। ମୁଁ କହିଲି ମୁଁ କ'ଣ କରିବି, ଗରମ ଲାଗୁଛି, ହଡ଼ବଡ଼ି କାମ। ଆଉ ହଁ, ଆମେ ଏବେ ମମିଙ୍କୁ ଛାଡ଼ିବା ପାଇଁ ଗାଁକୁ ଯିବୁ, ବର୍ଷା ହେଲାଣି ତ। କାହିଁକିନା କାଲି, ହଁ, କାହିଁକିନା ମମି ପଳେଇବେ, ତାଙ୍କର ଏମର୍ଜେନ୍ସି କାମ ଅଛି, ସେଇଟା ମୁଁ ଆପଣମାନଙ୍କୁ କହିବି। ତ କାହିଁକି ମୁଁ ବ୍ୟସ୍ତ ଅଛି। ହେଇଗଲାଣି ସବୁ ରୋଷେଇବାସ। ମମି ଯେହେତୁ ରୁଟି ଖାଇବେ, ମମିଙ୍କ ପାଇଁ ରୁଟି ହେଇଛି ଏବେ ରୁଟି, ମୁଁ ବି ଖାଇବି ରୁଟି। ଆଉ ଆମେ ରୁଟି ଖାଇବୁ, ଜଷ୍ଟ ଖାଇ ପକେଇବୁ। ମମିକୁ ସାୟନକୁ ଖାଇବାକୁ ଦେଇଦେବି, ମୁଁ ମମିକୁ ଖୋଇବି, ତାପରେ ମୁଁ ବି କ'ଣ ଖାଇଲେ ଖାଇବି। ମାନେ ମୋତେ ଆଜି ଭୋକ ବିଲକୁଲ ନାହିଁ ଠାକୁରଙ୍କ କୃପାରୁ। ତ ଚାଲନ୍ତୁ ଆମେ ଯିବା, ମାନେ କାମ ସବୁ ସାରିବା, ତାପରେ ଯିବା। ଆଉ ମୋତେ ନାଇଟ୍ ମୋର ଏଇଟା ସ୍ୱାମୀଙ୍କର, ସେ ନିଜେ ପସନ୍ଦ କରି ଆଣିଲେ। ମୁଁ ଗୋଟେ ବ୍ଲୁ କଲର୍ ଧରୁଥିଲି, ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, ବଟ୍ କହିଲେ କି ନାଇଁ। ଆଜ୍ଞା।
ଟେବୁଲ ଆଇଲା କି?
ହଁ।
ଟେବୁଲ ବାହାରିଲା ସେଠୁ?
ମୁଁ ଜାଣିନି, ଫୋନ୍ କରୁନ। ଏବେ ଆଣିଲେ ମମି ପୂଜାଟା କରିଦିଅନ୍ତେ।
ନମ୍ବର ଅଛି କି?
ବାବା ଆସନ୍ତୁ।
ସେ ପଲିସ କରିତେ କି ଦାଲ ହେଲା।
ଆମର ଆଜି ହେଇଛି ସାଙ୍ଗମାନେ, କ'ଣ ଏଇଟା ହେଲା ବୋଇତାଳୁ ଶାଗ ଆଉ ବୋଇତାଳୁ ଫୁଲ, ଶାଗ ଭଜା, ଡାଲମା, ରୁଟି। ଏଇଟା ମମିଙ୍କର ସ୍ପେଶାଲ ଥାଳି। ଆଉ ବାକି ସାୟନର ଭାତ, ଆମେ ସମସ୍ତେ ଆଉ ବାକି ଭାତ ଖାଇବେ ଆଉ।
ଏ ତ ଭାଇର ପୁଅ, ପୁଅ।
ତ ଭାଇର ପୁଅ ଦେଖ କ'ଣ ହେଇଛି।
ପୁଅ। ଆଁ? ତ ବଡ଼ ଭାଇର ପୁଅର ପୁଅ।
ପୁଅର ପୁଅ।
ମନଗିରି ପଡ଼ିଗଲା, ମନଗିରି ପଡ଼ିଗଲା। ଆଉ ତ
ତ ସାଙ୍ଗମାନେ, ମାର୍କେଟରୁ ଆସିକି ଫଟାଫଟ ମମି ଅଟା ଚକଟି ଦେଇଥିଲେ, ଆଉ ହେଲା ଡାଲମା ବସେଇ ଦେଇଥିଲେ। ପ୍ରେସର କୁକର୍ ଦେଇକି ଯାଇଥିଲେ, ଡାଲମା ବସେଇ ଦେଇଥିଲେ। ଆଉ ସେ ଆକ୍ଚୁଆଲି ଜାଣିନାହାନ୍ତି ଆମର ଭଲ ବାସନ, କାହିଁକିନା କେଉଁଟା ପିଆସଣ ହେଉଛି, ସେଥିପାଇଁ ସେ ରୋଷେଇ କରିନାହାନ୍ତି। ମୁଁ ବି ହଡ଼ବଡ଼ିରେ ଗଲି ଆଉ କିଛି ଦେଇନି। ତ ହେଇଗଲା। ଏଇ ଦେଖନ୍ତୁ, ବାବା ନେଇ ଆସିଲେ କଦଳୀପତ୍ର। କଦଳୀପତ୍ରରେ ବାବାଙ୍କ ପାଇଁ ବାଢ଼ୁଛି ଭାତ, ଡାଲମା। ଆଉ ଆଜି ସବୁ ପୁରା ଘିଅରେ ହେଇଛି। ଆଉ ମୋ ମମି ତ ଭାତ ବି ଖାଆନ୍ତିନି ଗଣେଶ ପୂଜାରେ, କାହିଁକିନା ଚତୁର୍ଦ୍ଦଶୀ କହିକି। ଆଉ ଆମେମାନେ, ମୁଁ ଭାତ ଖାଏ, ରୁଟି ଖାଏ, ସବୁ ଖାଏ। ପୂଜା ସରିଲା ପରେ ଏପର୍ଯ୍ୟନ୍ତ ଆମେ କେହି କିଛି ଖାଇନୁ, ତିନି ଜଣ ଯାକ, ମମି, ମୁଁ, ଇଏ ଆଉ ବାବା ସକାଳେ ବ୍ରେକଫାଷ୍ଟ ଖାଇଥିଲେ। ତ ବାକି ଡାଲମା, ଭାତ, ଶାଗ ଭଜା ଆଉ ବୋଇତାଳୁ ଫୁଲ ରାଇ, ବାକି ବଢ଼ିଆ ହେଇଥିଲା ବାବା କହିଲେ।
ଶାଗଟା ବି ଭାରି ସ୍ୱାଦ।
ହଁ।
ବଢ଼ିଆ ସ୍ୱାଦ।
ଗଣେଶ ପୂଜା ସ୍ପେଶାଲ।
ଖାଇବାଟା ସାଧାରଣରେ ଏମିତି ଖାଦ୍ୟ ଏତେ ଏକଦମ ବଢ଼ିଆ। ଆଉ ଏ ଖାଦ୍ୟ କ'ଣ ସ୍ୱାଦ ଅଛି ସଂସାରରେ? ଭାତ, ଡାଲି, ଘିଅ, ଅନ୍ନ, ଶାଗ ଭଜା ଆଉ ବୋଇତାଳୁ ପତ୍ର, ରାଇତା।
ରାଇ।
ସୁନ୍ଦର ସ୍ୱାଦ। ଭାଗ୍ୟରେ ଥିଲେ ମିଳେ ଏଗୁଡ଼ାକ। ହଁ।
ଝିଅ ପାଇଛ ମା ପାଇଛ ଆଉ।
ରଙ୍ଗବତୀ ନଥିଲେ ଏଇଟା କଣ? ରଙ୍ଗବତୀ ଥିଲୁ ତ ଯୋଉଟା ପାଇଲା।
ବାବା ଆଉ କ'ଣ ଗୋଟେ ନାଁରେ ଡାକିଲେ ହେଲେ ଆପଣଙ୍କର ଏତେ ପୁଣ୍ୟ ହବ ଯେ ସକାଳ 4ଟା ରାତିରୁ ତ ଆପଣ ଡାକୁଛନ୍ତି।
4ଟା ରାତିରୁ ଡାକୁଛନ୍ତି ନା?
ହଁ, ଉଠୁଛି ଆଉ।
ହଁ।
ତା ମମି ଡାକିଲେ ଉଠୁଛି।
ସେ ନାଁ ଧରିଦେଲେ ରଙ୍ଗବତୀ ରଙ୍ଗବତୀ କହିଲେ ତାଙ୍କ ଦାନ୍ତ ଖିଲି ଖିଲି ବାହାରିବ। ପାଣି ଦଉଛି କ'ଣ? ଷ୍ଟଡି ଟେବୁଲ ତାର ଆସିଗଲା।
ରଖିଦିବ ଆଉ।
ହଁ, ଖାଉ।
ତାପରେ।
ହଁ, ଉପରକୁ ନେଇପାରିବେନି ନାଇଁ?
ନେଇପାରିବି ମା, ନେଇଯାଇ ଦିଅ। ବାପା ରହୁନି।
ତଳେ ରଖିଦି।
ହଁ, ଥାଉ, ସେଇଟା ଥାଉ, ନେଇଯିବା ତ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆସିଲା ସାୟନ ଷ୍ଟଡି ଟେବୁଲ୍। ଆଉ ହେଲା ବାବା ତାକୁ ଅର୍ଡ଼ର ଦେଇଥିଲେ, ମୁଁ ଜମା ଦେଖିନଥିଲି। ମୋତେ ଖାଲି କହିଥିଲେ ଝିଅ ପିଲା ପାଇଁ ଗୋଟେ ଟେବୁଲ୍ ଅର୍ଡ଼ର ଦେଇଛି। ତାର ଛୋଟବେଳୁ ଆଣିଥିଲୁ ଗୋଟେ, ସେଇ ଯେଉଁ ମାନେ ସେଇଟା ପ୍ଲାଷ୍ଟିକ୍ ତ ନୁହଁ, ତ ସେଇଟା ହେଇଗଲା। ଏବେ ଆଉ ସେଥିରେ ବସିଲେ ହେଉନି, ତ ସେଥିପାଇଁ ବଡ଼ ଟେବୁଲ୍ଟା ତାକୁ ଦରକାର ଥିଲା। ତଳେ ବସିଲେ ବହୁତ ନାଖରା ବାହାର କରୁଥିଲା ତାର। ତ ଭାରି ତା ମନଟା ଭାରି ଖୁସି। ଟେବୁଲ୍ଟା ତାକୁ ଫିଟିଂ କରାହେଉଛି, ଆହୁରି କ'ଣ ଟିକେ ଫିନିସିଂ କରିନି। ହଡ଼ବଡ଼ିରେ ସିଏ ବି କାର୍ପେଣ୍ଟର ବି ଦେଇଥିଲା, ବାବା ରାଗୁଛନ୍ତି। ଆଉ ଏ ଷ୍ଟଡି ଟେବୁଲ୍ଟା ଆସିଲା, ମୁଁ ଗଲି ଦେଖିବା ପାଇଁ। ମୁଁ ତା ସହିତ ଗୋଟେ ମୋର ସାଇଡ଼୍ ଟେବୁଲ୍ ବି ନେଇ ଆସିଲି, ଯେଉଁ କହୁନାହାନ୍ତି ବୋନସ୍ ଅଫର୍, ସେଇଭଳିଆ। ଆଉ ଏଇଠି ଦେଖନ୍ତୁ, ଏଇଟା ଟେବୁଲ୍ଟା ଏଇଠି ହିଁ ପଡ଼ିବ, କାହିଁକିନା ଆଉ କେଉଁଠି ତ ପଡ଼ିଲେ ମୁଁ ତାକୁ ସେଇଠି ବସିକି ପଢ଼େଇ ପାରିବିନି, ମୋତେ ହିଁ ତାକୁ ବସିକି ପଢ଼େଇବାକୁ ପଡ଼ିବ। ସେଥିପାଇଁ ଏଇଠି ପକେଇବି। ଆଉ ସେ ଚେୟାରଟା ରଖିଛି, ସେଇଟା ଯେ ମୁଁ ଏଇଠି ବସିବି, ସେଇ କଥା ସବୁ କଥା ହେଉଛୁ। ଆଉ ଇଏ କହିଲେ କି ହଁ, ତମେ ଯେଉଁଠି ଯାଉଛ ଗୋଟେ ଗୋଟେ ଆଣିବା ପାଇଁ ଯାଉଛ, ଆଉ ଗୋଟେ ଏକ୍ସଟ୍ରା ଆଣୁଛ। ମୁଁ କହିଲି ମୁଁ କେବେଠୁ ଯେତେବେଳେ ଆମର ଘରେ କାମ ଚାଲିଥିଲା, ମୁଁ କହିଲି ଗୋଟେ ବେଡ଼୍ ସାଇଡ଼୍ ଟେବୁଲ୍ ବନେଇବା ପାଇଁ ଥିଲା, ବଟ୍ ମାନେ କାର୍ପେଣ୍ଟର ଗୁଡ଼ାକ ଏପଟ ସେପଟ ହେଉଛନ୍ତି, ଏମିତି ହେଇକି ହେଇନଥିଲା। ଭଲ ହେଲା ଗୋଟେ ନେଇ ଆସିଲି। ଆଉ ବାକି କେମିତି ଲାଗିଲା ମୋତେ କହିବେ କମେଣ୍ଟରେ।
ମମି ତା ଟେବୁଲ ପୂଜା କରିଦେଉଛନ୍ତି ସାୟନର।
ଆଉ ସାୟନ ଷ୍ଟଡି ଟେବୁଲ୍ ଆଉ ମୋର ବେଡ଼୍ ସାଇଡ଼୍ ଟେବୁଲ୍।
ତା ଆଈ ହାତରେ ଆଜି ପୂଜା ହେବାର ଥିଲା।
ଆଉ
ଶୁଭ କାର୍ଯ୍ୟ, ନାତିଆର ଟେବୁଲ ପୂଜା କରିବେ ବୋଲି ଆଜି ଆସିଛନ୍ତି।
ଓମ୍ କରୁଛ ପରା ନା ଶ୍ରୀ ଲେଖୁଛ? ହଁ, ଚାଲ, ଜଲ୍ଦି କର। କ'ଣ ହେଲା? ତଳଟା କଲେ କି? ତ ସାଙ୍ଗମାନେ, ଆମେ ଏବେ ଗାଁକୁ ପଳେଇବୁ, ସେଥିପାଇଁ ମମିଙ୍କୁ ହଡ଼ବଡ଼ି କରୁଛନ୍ତି ଜଲ୍ଦି ଯିବା, କାହିଁକିନା ଏବେ ଫିଲହାଲ 4:30 ହେଇଗଲାଣି। ଗାଁରେ ମମିଙ୍କୁ ଛାଡ଼ିବୁ, ଆସିବୁ। ଆଉ ମମି ଯାଇନଥାନ୍ତେ ମମି, କାହିଁକିନା କାଲି ତାଙ୍କର ନା ଗୁରୁ ପୂର୍ଣ୍ଣିମା କ'ଣ ଗୋଟେ ଅଛି। ଆଉ ଯେହେତୁ ମମି ଆସିଛନ୍ତି, ମମି କହିଲେ ମୁଁ କରିଦେବି। ଆଉ ମୁଁ ସେଇଠି ତ କିଛି ଜାଣୁନି କି କିଛି କରିପାରୁନି ଗାଁକୁ। ଆଉ ତାଙ୍କର ଫ୍ରେଣ୍ଡସ୍ ମାନେ ଯେଉଁ ଅଛନ୍ତି ମୋର ସବୁ ଦେଠେଇ ଖୁଡ଼ି, ସେମାନେ ୟାଙ୍କୁ ବହୁତ ମିସ୍ କରୁଛନ୍ତି। ତ ସେଥିପାଇଁ ପୁରା ଛଟପଟ ହେଇକି, ନହେଲେ ଆଉ 2 ଦିନ ରହିଥାନ୍ତେ। ଆଉ ସେ ଗୁରୁ ପୂର୍ଣ୍ଣିମା ଯୋଗୁଁ ମମି ପଳେଇବେ। ତ ଆମେ ଚାଲନ୍ତୁ ଗାଁକୁ ଯିବା ସାଙ୍ଗମାନେ।
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ସୀତାରାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାୟନ ଦେଖନ୍ତୁ ଆଗରେ, ସିଏ ଆଜି ମମି କଣ କହିଲା ଶୁଣିଲ କି?
ଜୟ ଗଣେଶ। ଗଣପତି ବାପ୍ପା
ମୋରିଆ। ଶୁଣ, ଏ ମମି କଣ କହିଲା ଶୁଣିଲ?
କଣ?
କହିଲା କି ଆଉ କଣ କହିଲା? ହଁ, ଆଉ ଗର୍ଲସ ମାନେ ତମେ ପଛରେ ବସ।
ବସନ୍ତି, ଗର୍ଲସ ମାନେ ପଛରେ।
ବଏଜ ମାନେ ଆଗରେ ବସନ୍ତି।
କେବେ ହେଲେ ବସିବନି, ବସିବାର ନାହିଁ।
ତରତରେ କଣ ଆଣିଲି ନା ଭୁଲିଲି?
ବେଲ୍ଟ ବାନ୍ଧ ସାୟନ। ଦେଖିବାରୁ ବାରୁ ସିଟ୍ ବେଲ୍ଟ ବାନ୍ଧେ, ହବ।
ସିଏ ଆଗରେ ପୋଲିସ ବାଡ଼େଇବ।
ସବୁ ହବ।
ପୋଲିସ ବାଡ଼େଇବ, ପୋଲିସ ଆଗରେ ଅଛି ନା? ପୋଲିସ ଆସିକି କୋଉଠି ଥିବ କି ଜାଣିଛି?
ପୋଲିସ ପଳେଇଲେ ନାହିଁ, ପୋଲିସ ଜାଣିଥବ। ଯଦି ସିଟ୍ ବେଲ୍ଟ ନ ବାହାରିଲୁ, ନ ବାନ୍ଧିଲୁ, କେଁ କେଁ ହବ। ପୋଲିସ ଜାଣିକି ଆସିକି ନେଇଯିବେ। ଆଉ କ୍ୟାମେରାରେ ଆସିବ, ଫାଇନ୍ ପଡ଼ିବ, ବୁଝିଲୁ? ହଁ, ମୁଁ ବି ବାନ୍ଧିଛି।
କାହାକୁ ଆଣିବା ପାଇଁ?
ତ ବୁଆକୁ ଆଣିବା ପାଇଁ ଯାଇଥିଲେ ଏପଟେ। ତାର ସବୁବେଳେ ରୋଡ଼ଟା ଦେଖିଲେ ମନେ ପଡ଼ିଯାଉଛି। ତ ସାଙ୍ଗମାନେ, ମମି ପଳେଇବେ ଆଉ, କାହିଁକି ନା ତାଙ୍କର କାଲି ହଁ, ତମେ ସବୁଆଡ଼େ ଯାଇଥିଲ। ବୁଆକୁ ଆଣିଲା ବେଳେ ମାଉଣ୍ଟେନ୍ ପଳେଇଥିଲେ, ସବୁଆଡ଼େ ପଳେଇଥିଲେ।
ପଛ ପଳଉଛି।
ନା, ପଛକୁ ପଳେଇଲେ କେମିତି ହବ? ମତେ ଏକଲା ଡର ଲାଗିବ।
ନାଇଁ, ତାହେଲେ ମୁଁ ଆଗକୁ ପଳେଇବି। ତ କ'ଣ ହେଲା ନା, କାଲି ମମିଙ୍କର କ'ଣ ଗୋଟେ ଓଷା ଅଛି।
ପିନ୍ଧେ ଏଇଟା। ପୋଲିସ ଆସିଲେଣି। ପିନ୍ଧିଲେ ପୋଲିସ ଆଗରେ ଅଛି।
ସେ କରିବେ କହିକି ଉପବାସ। କିଏ ଏଇଟା ମେଣ୍ଢା ଚରଉଛନ୍ତି ଯେ।
ଛେଳି, ଛେଳି।
ମେଣ୍ଢା, ଛେଳି ନାହିଁ, ମେଣ୍ଢା।
କଣ ଲଗେଇଥିଲେ ଗୋଟେ ଛେଳି ଉପରେ?
କ'ଣ ଲଗେଇଥିଲେ ଗୋଟେ ଛେଳି ଉପରେ? ବଢ଼ିଆ ଏ ସିନେରୀଟା ମୋତେ ଭାରି ପସନ୍ଦ ଲାଗେ। ଏ ଯେ ଗଛ ଗଛ ହେଇଥାଏ ନାଇଁ କି?
ନାଇଁ କିଏ ମାନେ?
ତମ
ହଁ କହୁଛ ନା ନାଇଁ କହୁଛ?
ହଁ କହୁଛି।
ହଁ।
ହଁ।
କିଛି କହୁନି। ଏଇଟା ରଣଚାଲି ମମିର ଗାଁ ଆମର। ମମି କି ଖୁସି।
ଏବେ ଏ ମାସରେ
ବାବା କହୁଛନ୍ତି ଏଇ ଋଷିକୁଲ୍ୟା ନଦୀରେ ମମି ମାଛ ଧରୁଥିଲେ। ବାବା ଏମିତି ବ୍ରିଜ ଉପରେ ଗଲାବେଳେ ଦେଖୁଥିଲେ। ସାଙ୍ଗ, ଆମ ଘରକୁ ଇଏ ଦେଖନ୍ତୁ କାବେରୀ। ମୋଠୁ ଆଉ ଦେଖ, ତମଠୁ ଲମ୍ବା ହେଲାଣି ବି।
ତାଙ୍କର ମୁଣ୍ଡ ଏ ଖାନ୍ଦୁ ଦେଇ ହେଲାଣି ଏ ପୁରା।
କି ଲମ୍ବି ହେଲାଣି। ଆମ ଘର ପୁରା ମାନେ କିଏ ତ ରହୁନାହାନ୍ତି ନା, ସେଥିପାଇଁ ମତେ ପେଲି ଦେଇକି
ଇଏ କାହିଁ?
ହଁ, ବେସିନ୍ ହାତ ଧୋଇବା ପାଇଁ ବାରିରେ। ଚାଲ ଚାଲ, ଆଇକି ନମ କରେ, ଆଇକି ନମ କରେ, ଆଇକି ନମ କରେ, ଆଇକି ନମ କରେ। ପଳେଇଲେ ମୁଁ। ଏଇ ଶକ୍ତି କୁଆଡ଼େ ପଳେଇଲା? ଶକ୍ତି କୁଆଡ଼େ ଗଲା ହାରି?
ସେ ଗାଡ଼ି
ଏ ହେ।
ଆଣିଲେ ବା ରହିଥା ଦେବି।
ବଡ଼ ବଡ଼ ହେଇଗଲେ ସବୁ ଜାଗା।
ହଁ ବା, କାବେରୀ ଦେଖି। ତୁ ପି ରେ ବାବା, ବାପରେ, ତୁ ପି, ତୁ ପି। ମତେ ନାଇଁ, ସେ ତ ଶୁଣିବନି ନା। ପାପାକୁ ସେମିତି ବସି। ଏଇ ଶକ୍ତି, ଶୁଣେ ଆଡ଼େ, ତୁ ଶୁଣେ। ନାଇଁ, ଶୁଣେ, ସେ ଶୁଣିବ କି? କୁରକୁରେ ଆଣିବ ହିଁ, କୁରକୁରେ ଆଣିବ।
ଆଉ ଭଲ ମନ୍ଦ କଥା ତ ସବୁଦିନ ସମାନ। ଆଇଲ ତତେ ଡାକୁନଥିଲା ଖରାବେଳେ, ତମ ତାଙ୍କ ଘରୁ କେମିତି ଆଇଲୁ? ଆଉ ଟିକେ ଡାକୁଥିଲେ।
ସିଧା ବସେ।
ଟିକିଲି ମନେ ପକଉନୁ ତୁ?
ଶକ୍ତି ମାମୁଁ କଣ ଆଣିଦେଲାଣି, ଏ କି ଖୁସି!
ଭଲ ତ ନୁହେଁ, କଣ ହଉଛୁ?
ବାପରେ, ଏଇଟା କଣ ପାଇଁ ଆଣିଛି ଜାଣିଛୁ? କଣ ପାଇଁ ଏ କହିଛନ୍ତି? ଜିଜୁ ଆଣିଛନ୍ତି, ମୁଁ ବାଡ଼େଇ ବୋଲି ତତେ ଖାଲି। ହଁ, କାଇଁ ଦେଖେଇଲୁ ଟିକେ, ଟିକେ ଦେଖା, ଟିକେ ଦେଖା, ଦେଖା ଟିକେ।
ବାଡ଼େଇତେ ପତେ ସିନା। ତା ମାମୁଁ ବାଡ଼ଉଛ।
ଆଉ ଦେଖିଲୁ, ଭଲ ଅଛି, ଭଲ ଅଛି, ଦେଖିଲୁ ଟିକେ, ଠିକ ଅଛି। ହଁ, ତୁ ଖୁସି?
500 ଟଙ୍କାଟେ ଦବୁ, କେମିତି ରଖୁଛୁ ରଖେ, ଦିଦିକି 500 ଟଙ୍କା ଗୋଟେ ଦବୁ।
500 ଟଙ୍କା? ହଁ, ଦେଇଦୁ, ଜଲ୍ଦି ଜଲ୍ଦି ଆଣେ, ପଳେଇବି, ଟାଇମ୍ ହେଲାଣି। ମମି କାଇଁ ମାଗି ତୁ ତ?
ରଖିଥିଲି ଆଉ ଗଣେଶ ପୂଜା ପାଇଁ ରଖିଥିଲି ଆଉ।
ହଁ, କିଏ ଦେଇଥିଲା?
ମମି ରଖିଥିଲି।
ଓ, କିଏ କିଏ ଦେଇ ଦେଇ ରଖିଥିଲା ଆଉ। ହଁ, ହେଲେ ନାଇଁ ହେଲେ ତୋର ରାକ୍ଷୀର ଅଛି ଦବୁ।
ନାଇଁ, ଦରକାର ନାହିଁ, ତୁ ରଖ ରଖ।
ହେଲେ ତୁ ରାକ୍ଷୀକି କଣ ଦଉ, ସିଏ ତତେ ଦେଇଦେଲା ଯା।
ହଁ, କିଏ ରାକ୍ଷୀ କିଏ ଦଉଛି ରେ ବାପା?
ହଁ, ସତ।
ମାମୁଁ କେତେ ବଢିଆ ଗଣେଶ ବସେଇଛି। ଆମେ ଦୁବ ଦେଇନୁ ରେ। ଦୁବ ଦବୁ ନା ଆଉ। ହେଲା, ଦୁବ ଆଣି ଦବୁ। କେବେ ଉଠେଇବୁ? କେବେ?
ଆମ ବଡ଼ ମସଜିଦ ସବୁ ଉଠେ।
ହଁ, ଭେରି ଗୁଡ୍। ହଉ, ବାଏ ବାଏ, ଯାଉଛୁ ଆମେ। ହେଲା, ତୁ ଆମ ବ୍ରହ୍ମପୁର କେବେ ଆସିବୁ? କେବେ ଗୋଟେ ଆସୁ। ହଁ। ମାନେ ଗୋକୁଳ ଖାଇକି ବାବା ସେଉ ବାବା। ତ ଏଇଟା ଗୋଟେ ଦେଖନ୍ତୁ ସାଙ୍ଗମାନେ, ଅର୍ଡ଼ର ଦିଆହେଇଥିଲା
ଆଉ ଚାବି ଖୋଲା ହେଇନି, ବନା ହେଇଛି। ଓହୋ, ଏଇଟା ମୋର ବେଡ଼୍ ପାଇଁ। ଦେଖିଲେ ସାୟନ? କି କାହିଁ ସାୟନ? ଓପନ୍ କରିବା, ଓପନ୍ କରିବା କି କାହିଁ? ଓପନ୍ କରିବା କି କାହିଁ? ଥାଉ, ଛାଡ଼। ତ ଆଜି ପୁରା ସାଙ୍ଗମାନେ ମର୍ଣ୍ଣିଂ ମାନେ 3:45, 3:30ରୁ ଧରନ୍ତୁ ରୁ ଏପର୍ଯ୍ୟନ୍ତ ପୁରା ଟିକେ ମାନେ ମୁଁ ବସିନି କହିଲେ ଚଳେ। ଏମିତି ସକାଳେ ଯାହା ଟିକେ ଯେଉଁ ମମିକୁ ନେଇକି ଆସିଲା ପରେ ଟିକେ 5-10 ମାନେ ଯେଉଁ ଘଣ୍ଟାଟେ ଅଧଘଣ୍ଟା ବସିଥିଲୁ, ନାଇଁ ତ ପୁରା ଏତେ ଜୋର ଟାୟାର୍ଡ଼। ଭାବିଲି ଏମିତି କ'ଣ ଭାଙ୍ଗିଗଲା କି, କାହିଁକିନା ଏଇଟା ମମି ପିନ୍ଧିଥିଲେ। ମମି ଶୋଇ ଶୋଇ ପୁରା ତାର ନା ଏ ନାଡ଼ଟା ପୁରା ଏମିତି ବଙ୍କା ହେଇଯାଇଥିଲା। ତ ତା ବଙ୍କା ବି ହେଇଯାଇଛି। ମୁଁ ତାକୁ ସାଇଜ୍ କରୁଛି ପିନ୍ଧିବା ପାଇଁ, କ'ଣ ହେଉଛି ଦେଖିବା। ତାଙ୍କୁ ଆଉ ଗୋଟେ କାନର ପିନ୍ଧିବାର ଅଛି, ବାହାର କରିଦେଇଛି ଏଇଟା ତାଙ୍କର। ତ ବେଳେ ଆଉ ଏତେ ଟାୟାର୍ଡ଼ ଆଉ କୁହନ୍ତୁନି। ମୁଁ ଆହୁରି ଆସିଲି, ମମିଙ୍କୁ ଫଟାଫଟ ଖୋଇଲି। ମମି ଯେଉଁ ଆଣିଥିଲେ ଡାଲି ପୁରୀ ଆଣିଥିଲେ, ଡାଲିର ତାକୁ ଆଉ ଡାଲମା ଥିଲା, ବାବା ସେ ବାବା ମମି ଖାଇଲେ। ଆଉ ମୁଁ ହେଲା ଆମେ ସମସ୍ତେ ସେଇଥିରୁ ଗୋଟେ ଗୋଟେ ଖାଇଦେଲୁ। ଆଉ କିଛି ବି ବନେଇନି କି କିଛି ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଏମିତି ଶୁଆ ଶୋଇବି, ଏମିତି ଭାବୁଛି କାଲି 8 ଓ କ୍ଲକ୍ରେ ଉଠିବି। ଏମିତି ତ କାଲି ବି ଛୁଟି, ନୂଆଖାଇ ସ୍କୁଲ ଛୁଟି, ତ ସେଥିପାଇଁ ମୋ ଚୁଟିର କଲର୍ ଗୁଡ଼ା ସରିଗଲାଣି। ମାନେ ଏଇଠୁ ପୁରା ହେଇଥିଲା ହେଉଛି କ'ଣ, ୱାନ୍ ଇୟର୍ ଭିତରେ ମାତ୍ର ଏତିକି ବଢ଼ିଛି ଚୁଟି। ସେତିକି ହିଁ ବଢ଼ିଥିବ, ଆଉ କେତେ ବଢ଼ିଯିବ ୱାନ୍ ଇୟର୍ ଭିତରେ। ତ ଚାଲନ୍ତୁ ସାଙ୍ଗମାନେ, ଶୋଇପଡ଼ିବା। ଗୁଡ଼୍ ନାଇଟ୍। ଆଜିର ବ୍ଲଗ୍କୁ ବି ଏମିତି ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ଗଣେଶ ଚତୁର୍ଥୀଟା ଆଜି ମୋର ବହୁତ ଭଲ ଗଲା, କିଛି ଖରାପ ନାହିଁ। ଲାଇଫ୍ରେ ସିଡ୍ୟୁଲ୍ଟା ବିଜି ହିଁ ରହିବା ଦରକାର, ଯାହାଫଳରେ କି ଆପଣଙ୍କ ମନରେ ନେଗେଟିଭ୍ ଚିନ୍ତାଧାରା କିଛି ଆସିବନି, କିଛି ଖରାପ ଜିନିଷ ଭାବିବାକୁ ସମୟ ନଥାଏ। ସେମିତି ଆଜି ମୋତେ ନା କିଛି ଭାବିବାର ସମୟ ଅଛି ନା କିଛି ନାହିଁ। ବାସ୍ ଦିନ ଯାକ ଏଇଠିକି ସେଇଠିକି। ସାୟନର ଟେବୁଲ୍ ଆସିଲା, ମାନେ ସକାଳୁ ଉଠିଲି, ବ୍ରେକଫାଷ୍ଟ ସମସ୍ତଙ୍କୁ ବନେଇକି ଦେଲି। ସେଇ ମମି ଯାହା ଆଣିଥିଲେ ବ୍ରେକଫାଷ୍ଟ ଖାଇଲେ। ତାପରେ ମୁଁ ତ ଆଉ କିଛି ଖାଇନଥିଲି ବ୍ରେକଫାଷ୍ଟ। ଆମେ ମମି ନାହିଁ, ମୁଁ ନାହିଁ। ହେଇ ଶୋଇପଡ଼ିଲା ଇଏ, ଦେଖନ୍ତୁ ଶୋଇପଡ଼ିଲା। ଏଇ ଟୁକ୍ ଟୁକ୍ ଉଠେ, ଡ୍ରେସ୍ ଚେଞ୍ଜ କରି ଆକୁ ପୋଛା ପୋଛି କରିବି। ତ ଏଇଭଳିଆ କହୁଥିଲି, ଅଧାରେ ରହିଯାଇଥିଲି ଆଉ ଶୋଇଲି। ତାପରେ ପୂଜା ଅଧା ଅଧି କରିଛି, ସେ ଭିତରେ ବାବାଙ୍କର ଚା ପାଣି। ବାବାଙ୍କର ବି ତାଙ୍କର ବି ଆଜି ହିଁ ଅଫିସ୍ କାମ ବେଶୀ। ଆଜି 100 ଥର ଚା ପିଇଛନ୍ତି। ତ ତାଙ୍କର ଏଇଭଳିଆ ଅଧା ପୂଜା କରୁଥାଏ, ଅଧା ଖାଇବାକୁ ଦେଉଥାଏ। ତ ମାନେ ବ୍ରେକଫାଷ୍ଟ ଖାଇସାରିଲା ପରେ ପୂଜା ପୂଜି ଆରମ୍ଭ କଲି। ସବୁ ଏକ୍ସଟ୍ରା ଏକ୍ସଟ୍ରା କାମ ଥିଲା, ତାକୁ ସାରିଲି। ତାପରେ ଗଲି ସାୟନର ଟେବୁଲଟା ଦେଖିବା ପାଇଁ। ତାକୁ ଅର୍ଡ଼ର ଦିଆହେଇଥିଲା, ଆଜି ତାର ଥିଲା ଆସିବାର। ହେଲେ ତାକୁ ବାବା ହିଁ ଅର୍ଡ଼ର ଦେଇଥିଲେ, ମୁଁ ଦେଖିବି ନାହିଁ। ତାପରେ ସେ ତାର ସେଇଟା ବି ଭଲସେ କ'ଣ ଟିକେ ଫିନିସିଂ କରିନଥିଲା, ସେଇଟା ଶୁଣାହେଲା। ଆଉ ଆମେ ଦେଖୁଥିଲୁ ଅନଲାଇନ୍ ମଗେଇବା ପାଇଁ ସବୁ, କିନ୍ତୁ କ'ଣ ଯେ ଫିକ୍ସ କରିକି ଗୋଟେ ବନେଇବାକୁ ଇଚ୍ଛା ଥିଲା। କିନ୍ତୁ ଉପରେ ତ ଏଇଠି ଅଛି ଷ୍ଟଡ଼ି ଟେବୁଲ୍, ଏ ରୁମ୍ରେ ବନା ହେଇଛି, ଯେଉଁଟାକି ଯେଉଁଥିରେ କି ସିଏ ପାଠ ପଢ଼ିବ କହିକି। କିନ୍ତୁ ଏବେ ତ ସିଏ ଏକା ବସିବନି, ଆଉ ମମିକୁ ତଳେ ରହିବେ କିଛି ନାହିଁ। ଉପରୁ ତଳୁ ଉପରୁ ତଳୁ ମୁଁ ହେଇପାରିବିନି ପାଠ ପଢ଼େଇଲା ବେଳେ, ସନ୍ଧ୍ୟାବେଳେ କାମ ଥାଉଛି। ଏ ଚକ୍କରରେ ଏଇଠି ନାହିଁ, ଏଇଠି ପଢ଼ିପାରିବନି କହିକି ତଳେ ବାଧ୍ୟ ହେଇକି ଆଉ ଟେବୁଲ୍, ଚେୟାର ଟେବୁଲ୍ ତା ପାଇଁ ଅଣାହେଲା। ବାବା କହିଲେ ଚେୟାର ଟେବୁଲ୍ ନହେଲେ ତା'ର ଷ୍ଟ୍ରେନ୍ଥ ଆସିବନି ପଢ଼ିବା ପାଇଁ। କହିଲେ ହଁ ଆଣନ୍ତୁ। ତ ଏଇଭଳିଆ ସାଙ୍ଗମାନେ, ଆଉ ତା ସହିତ ମୁଁ ଯାଇଥିଲି ସେ ଚେୟାର ଟେବୁଲ୍ ଦେଖିବା ପାଇଁ, ବାବା ଅର୍ଡ଼ର ଦେଇଥିଲେ, ସେଇଟା ଏଇଠି ଥିଲା, ତ ତାକୁ ମୁଁ ଧରି ପଳେଇ ଆସିଲି। କେମିତି ଲାଗୁଛି କହିବେ। ଏଇଭଳିଆ ଦିନଟା ଗଲା, ବହୁତ ଭଲ ଦିନଟା ଗଲା। ବିଜି ସିନା ଗଲା, ଏମିତି ଥକା ଲାଗୁଛି, ଏଇଠି ହିଁ ଶୋଇପଡ଼ିବି, କିନ୍ତୁ ଶୋଇପାରିବିନି। ମୁଁ ପୁରା ଫ୍ରେଶ୍ ହେବି, ତାକୁ ଫ୍ରେଶ୍ କରେଇବି, ତାକୁ ପୁରା ଦେହରୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ପୋଛିବି ୱାଇପ୍ସରେ କି ନାଇଁ ତ ଓଦା ଗାମୁଛାରେ। ୱାଇପ୍ସ ଆକୁ କାମ ଦେବନି, ପୁରା ଗୋଟେ ପ୍ୟାକେଟ୍ ସରିଯିବ ଭାବୁଛି, ବହୁତ ବଡ଼ ହେଇଗଲାଣି। ଓଦା କରିକି ଗାମୁଛା ଆଣିକି ପୋଛିବି।
ଥଣ୍ଡା ଧରିବ। ଆଉ ବର୍ଷା ଏତେ ଜୋର କାଚିଲା, ମାନେ ଏବେ ବି ବର୍ଷା ଟିକେ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ବାଏ ବାଏ। ମୋ ଆଖି କେମିତି ଢୁଳେଇଲେଣି। ଗୁଡ଼୍ ନାଇଟ୍, ପୁଣି ମିଳିଯିବା ନେକ୍ସଟ ବ୍ଲଗ୍ରେ। Till then bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଡ୍ରେସ୍ଟା କେମିତି ଲାଗୁଛି ମୋତେ କହିବେ। ସାନୁ ସେ ପଠେଇଥିଲା, ତା ପାଇଁ ବି କେଥିଲା। ଆଜି ଆଉ ସାନୁର ବର୍ଥଡ଼େ, ଆମେ ତା ପାଇଁ କେକ୍ ଦେବି। ମୁଁ କହୁଥିଲି କେକ୍ ଗୋଟେ ଅର୍ଡ଼ର କରିଦିଅ ତା ପାଇଁ। ଆଉ ମମି ତ ଏଇଠି ପଳେଇ ଆସୁଛନ୍ତି, ସେ ଏକୁଟିଆ ଅଛି। ତ ଆଉ ଆମେ ବି ହଡ଼ବଡ଼ରେ କେକ୍ ନା ଫେକ୍ କିଛି ନାହିଁ, ସବୁ ଭୁଲି ଯାଇଛୁ। ଇଏ କହୁଛି ସେ କ'ଣ ବେବି ହେଇଛି କି କେକ୍ କାଟିବ? ମୁଁ କହିଲି ବେବି କ'ଣ ବଡ଼ ହେଲେ କେକ୍ କାଟୁନାହାନ୍ତି କି? ତୁ ଆଉ ବଡ଼ ହେଲେ କେକ୍ କାଟିବୁନି ଏଥର ତାହେଲେ? ନା, ହଁ, ବୁଝିଲି ବୁଝିଲି। କ'ଣ ମୁଁ ଯିବି କି ସେ କେକ୍ କାଟିବ ଯେ? ମୁଁ କହିଲି ତୁ କେକ୍ କାଟିଥିଲୁ, ସେ ଆସିଥିଲା କି? ତାକୁ ବୁଝେଇଲୁ, ହଁ ଓକେ କହୁଛି। ତ ଚାଲନ୍ତୁ ସାଙ୍ଗମାନେ, ବାଏ ବାଏ। ମୁଁ ଏଇଠି ହିଁ ପଡ଼ିଯିବି। ଇଏ କୁଆଡ଼େ ଗଲେ ୟାଙ୍କର ଆହୁରି ସରିନି। ୟାକୁ କେମିତି ଥକା ଲାଗୁନି, ଏତେ ଦୂର ଡ୍ରାଇଭ୍ କରିଗଲେ, ଡ୍ରାଇଭ୍ କରି ଆସିଲେ। ସେ ଭାବି ଭାବି ସେ କଥା ମୋତେ ଥକା ଲାଗୁଛି। Bye bye, good night.